ପାଇଁ ସେଟା ଗୋଟେ ପ୍ରୟାସ। ସମସ୍ତଙ୍କୁ କାଢା ଦେଲେ, ଛୁଆମାନଙ୍କୁ ବିସ୍କୁଟ ଦେଲେ ନା କୌଣସି ଅଞ୍ଚଳରେ ସେ ପ୍ରତିରୋଧ ତାଙ୍କର ଇଏ କରୁଛନ୍ତି, ପ୍ରତିରୋଧ କରିବା ପାଇଁ ଯେଉଁ ପ୍ରୟାସ
ମନମୋହନ ସ୍କୁଲ ପଡ଼ିଆରେ ସକାଳ ସମୟରେ ଏଇତ ଜୀବନ ଭୀ ତରଫରୁ କରୋନା ମହାମାରୀରୁ ସୁରକ୍ଷା ପାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାଢା, ଯାହାକି ତୁଳସୀ ପତ୍ର, ମୁଲେଠି, ଅଶ୍ୱଗନ୍ଧା, ଗିଲୋଇ, ଶଙ୍ଖପୁଷ୍ପୀ, ଅଦା, ଲବଙ୍ଗ, ଗୋଲମରିଚ ଏବଂ ମହୁ ମିଶାଇ ପ୍ରସ୍ତୁତ କରାଯାଇଥାଏ, ତାହା ଜନସାଧାରଣଙ୍କୁ ବଣ୍ଟନ କରାଯାଇଛି। ଏହାକୁ ପାନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ ତଥା କରୋନା ଭୟର ଆଶଙ୍କା ରହିବ ନାହିଁ ବୋଲି ସଂସ୍ଥା ତରଫରୁ କୁହାଯାଇଛି। ଏହା ସହ ଛୋଟ ପିଲାମାନଙ୍କୁ ବିସ୍କୁଟ, କଦଳୀ ମଧ୍ୟ ବଣ୍ଟନ କରାଯାଇଥିଲା। ସଂସ୍ଥା ତରଫରୁ ସଂଯୁକ୍ତା ପଟେଲ, ରେନୁ ତିୱାରୀ, ପୁଷ୍ପା ତନ୍ତି, ମଞ୍ଜୁଳା ବେହେରା, ମାନସୀ ପଣ୍ଡା, ଉମା କେଡ଼ିଆ ଆଦି ଏହି କାଢା ପ୍ରସ୍ତୁତ କରି ବଣ୍ଟନ କରିବା ସହ ପରିବେଶକୁ ସଫାସୁତୁରା କରିଥିବା ଦେଖାଯାଇଛି।
ଗୋଟେ ଜାଗାକୁ ଯଦି ଆମେ ଖାଲି କାଢା ନେଇକି ଆସିବୁ, କାଢା ତ ଛୋଟ ପିଲା ପିଇ ପାରିବେନି। ସେଥିପାଇଁ ଛୋଟ ପିଲାମାନେ ବି ଯିଏ ଅଛନ୍ତି କି ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁ କେଲା ଆଣିଛୁ, ବିସ୍କିଟ୍ ଆଣିଛୁ। ତାଙ୍କ ସହିତ ତା ସହିତ ବୁଝେଇକି ସେମାନଙ୍କୁ ଆମେ କାଢା ବି ପିଲଉଛୁ। ସୋସିଆଲ ୱାର୍କ ସବୁ ପ୍ରକାର କରୁଛୁ। ବହୁତ ଯେଉଁ ମାନେ ଶ୍ରମିକ ଥିଲେ ବାହାରୁ ଆସିକି, ତାଙ୍କ ଯିବା ପାଇଁକି ତାଙ୍କ ରେଜିଷ୍ଟ୍ରେସନ କରେଇ, ଗାଡ଼ି ଭଡ଼ା କରେଇ ତାଙ୍କୁ ଛାଡ଼ିବାରେ ସାହାଯ୍ୟ କରିଛୁ। ଆଉ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ, ଚାଉଳ, ଡାଲି, ଏ କରୋନା ଭିତରେ ଆମେ ବହୁତ କାମ କରିଛୁ।
तो हमें कोरोना को हराना है और हराना कैसे? हमारे इम्यून सिस्टम को स्ट्रॉन्ग करके। बच्चे और बुज़ुर्गों को तो खास करके ही ध्यान करना है। आज तो इसी वजह से हमने आज ये काढ़ा का जो है हमने शुरुआत किया है कि सिर्फ हमें पिलाना नहीं है, हमें उनको एक अभ्यास, एक आदत भी देना है कि वो घर में भी बनाकर पिए काढ़ा। तो बस हमारा ये अभियान है कि इस कोरोना में सिर्फ हमें पिलाना नहीं है, उनको अभ्यस्त बनाना है, उनको हमें ये हैबिट डालना है और लोगों को प्रेरित करना है कि घर में बना के पीजिए, अपने पड़ोसी को पिलाइए, अपने बच्चों को पिलाइए और कोरोना को हराना है।
କରୋନା ରୂପକ ମହାମାରୀ ସଂକ୍ରମିତ ହେଉଥିବା ବେଳେ ସେମାନେ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପ୍ରତି ସଜାଗ ରହି ସେମାନେ ଆଜି ଯେମିତି ଏଠାରେ କାଢା ଲୋକଙ୍କୁ ପିଇବା ପାଇଁ ଦେଲେ, ତ ଏଇ ଗୋଟେ କରୋନା ପ୍ରତିହତ କରିବା ପାଇଁ ସେଟା ଗୋଟେ ପ୍ରୟାସ ତାଙ୍କର ଜାରି ରହିଛି। କରିବା ପାଇଁ ସେଟା ଗୋଟେ ପ୍ରୟାସ। ସମସ୍ତଙ୍କୁ କାଢା ଦେଲେ, ଛୁଆମାନଙ୍କୁ ବିସ୍କୁଟ ଦେଲେ ନା କୌଣସି ଅଞ୍ଚଳରେ ସେ ପ୍ରତିରୋଧ ତାଙ୍କର ଇଏ କରୁଛନ୍ତି, ପ୍ରତିହତ କରିବା ପାଇଁ ଯେଉଁ ପ୍ରୟାସ।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।